ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ମମିତା ମେହେରଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ। କଣ୍ଟାବାଞ୍ଜି ଜେଲରେ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ହସ୍ପିଟାଲରେ ଗୋବିନ୍ଦକୁ ମୃତ ଘୋଷଣା କଲେ ଡାକ୍ତର। ଆଜି ଗୋବିନ୍ଦକୁ ହାଜର ହେବାର ଥିଲା ଜେଏମ୍ଏଫସି କୋର୍ଟରେ। ହଁ ଦର୍ଶକ ବନ୍ଧୁ, ମମିତା ମେହେର ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ଏବଂ ସେଠାରୁ ତାଙ୍କୁ କଣ୍ଟାବାଞ୍ଜି ଜେଲରେ ସେ କରିଥିଲେ ଆତ୍ମହତ୍ୟା ଉଦ୍ୟମ ଏବଂ ତାପରେ ତାଙ୍କୁ ହସ୍ପିଟାଲକୁ ନେବା ପରେ ଗୋବିନ୍ଦଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆଜି ଗୋବିନ୍ଦକୁ ଜେଏମ୍ଏଫସି କୋର୍ଟରେ ହାଜର ହେବାର ଥିଲା ଏବଂ ଗୋବିନ୍ଦ ମୃତ୍ୟୁବରଣ କରିଛନ୍ତି। ଆତ୍ମହତ୍ୟାର ସଠିକ କାରଣ ଏଯାଏଁ ସାମ୍ନାକୁ ଆସିନାହିଁ। ଏନେଇ ତଦନ୍ତ କରାଯିବ ଏବଂ ତାପରେ ସୂଚନା ମିଳିବ କିଭଳି ଭାବରେ କୋଉ କାରଣରୁ ସେ ଆତ୍ମହତ୍ୟା କଲେ। କିନ୍ତୁ ଏବେ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି, ଏକ ଚାଞ୍ଚଲ୍ୟକର ଖବର, ଯାହାକି ହତ୍ୟାକାରୀ ନିଜେ କରିଛି ଆତ୍ମହତ୍ୟା। ଗୋବିନ୍ଦ, ଯିଏକି ମମିତା ମେହେର ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ, ସିଏ ଆଜି ଆତ୍ମହତ୍ୟା କରିଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ହସ୍ପିଟାଲକୁ ନେବା ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। କଣ୍ଟାବାଞ୍ଜି ଜେଲରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଆଜି ସକାଳେ ଗୋବିନ୍ଦଙ୍କୁ ଜେଏମ୍ଏଫସି କୋର୍ଟରେ ହାଜର ହେବାର ଥିଲା।